Friend, good afternoon. Happy Life with ମନ୍ଦିରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଟାଇମ୍ ହେଇଗଲାଣି 1:45। ରିୟା ଆସିନି, ଆସିବ ଆଉ 15 ମିନିଟ୍, ତାକୁ 2ଟା ହେଇଯିବ ଆସିଲା ବେଳକୁ। କପଡ଼ା ପକେଇଛି ଆଇରନ୍ କରିବା ପାଇଁ। କାଲି ବି କରିଥିଲି, ଆଜି ବି କରୁଛି, କାଲି ବି କରିବି। ସବୁଦିନ ସେ କାମ ଚାଲିବ ଆଇରନ୍ କରିବାକୁ। ଆଉ ତାଙ୍କ ରୁମ୍ର ବେଡ଼ସିଟ୍ ଚେଞ୍ଜ କରିନି, ବେଡ଼ସିଟ୍ ବି ଗଦା ହେଇଛି, ଯାଉଛି ବେଡ଼ସିଟ୍ ତାଙ୍କର ଚେଞ୍ଜ କରିବି। ଆଉ କାଲି ଗଣେଶ ପୂଜା, ଆଜି ସେଇଥିପାଇଁ କିଛି କରିବି ଭୋଗ ଲଗାଇବା ପାଇଁ। ବୁନ୍ଦି କରିବି ଭାବୁଛି, ବୁନ୍ଦି ଆଉ ତା ସାଙ୍ଗରେ ପ୍ଲେନ୍ ସେଉ, ଖାଲି ବେସନର କରିବାକୁ ଇଚ୍ଛା। ଏବେ କାମ ସାରିଲେ, ତାକୁ ଖାଇ ଖୁଆ ସାରିଲେ ଚୁଲି ଫୁଲି ପୋଛିକିରି କରିବି, କାହିଁକିନା କାଲି ଭୋଗ ଲଗାଇବାର ଅଛି। ସେଇଥିପାଇଁ ଖାଇସାରିଲେ କରିବି। ମୋତେ ନା ଓଡ଼ିଶାରେ ଯେଉଁ ପାଣି ପାଣି ମାନେ ଟିକେ ପତଳା ସିରପ୍ ଥାଇକି ଯେଉଁ ବୁନ୍ଦିଟା ନା, ପାଣିଆ ବୁନ୍ଦି ମୁଁ କହେ ତାକୁ, ସେଇଟା ବହୁତ ଭଲ ଲାଗେ। ଆଉ ଶୁଖିଲା ବୁନ୍ଦି ଯେଉଁଟା ଭୋଗ ଦିଅନ୍ତି, ସେଇଟା ମୋତେ ଏତେ ଭଲ ଲାଗେନି, ଯେଉଁଥିରେ ଚିନି ଶିରା ଲାଗିଥାଏ ଶୁଖିଲା ଶୁଖିଲା। ମୋତେ ସେ ବୁନ୍ଦି ଭଲ ଲାଗେ, ପାଣିଆ ବୁନ୍ଦିଟା ମୋତେ ଟିକେ ବହୁତ ଭଲ ଲାଗେ। ଖାଲି ଖାଇବାକୁ ବି ଭଲ ଲାଗେ ଆଉ ସେଉ ସାଙ୍ଗରେ ତ ଆଉ ଟିକେ ଭଲ ଲାଗେ। ଆଜି ସେଇଥିପାଇଁ ବନେଇବି ଭାବୁଛି, ବନେଇଲେ ଆପଣଙ୍କ ସହିତ ସେୟାର କରିବି। ଆଉ ଆଜି ଯିବାର ଥିଲା ଟେଲର ପାଖକୁ, ଯାଇନୁ। ସବୁଦିନ ଯିବାର ଅଛି କିନ୍ତୁ ଯାଇ ହେଉନି। ଇଏ ରିଚା ଉଠିଲା ଡେରିରେ, ଆଉ ଉଠିକିରି ମାନେ ସେ ଯାଏଁ ଗାଧେଇ ନଥିଲା, ଏବେ ଗାଧେଇ ଯାଇଛି। ପୁଣି ଦୁଇ ଭଉଣୀ ଝଗଡ଼ା, ଆସିଲେ ରିୟା ଗାଧେଇ ଯିବ। ଏମିତି କାମ ଚାଲିଛି, କେତେବେଳେ ସରୁନି। ଆଉ ମୁଁ କ୍ୟାରେଜ୍ ଦେଇକିରି ଆସିକିରି ଟିକେ ଭିଡ଼ିଓ କାମ ବାକି ଥିଲା, ତାକୁ କରୁଥିଲି। ଆଉ ସେଇଟା ତ ଗୋଟେ ବଡ଼ କାମ ନା, ଏଡ଼ିଟିଂ କରିବା, ଭଏସ୍ ଓଭର୍ ଦେବା, ସେ ଗୋଟେ ଏଇ କାମ ଭିତରେ ନା ତା ପାଇଁ ଟାଇମ୍ ହିଁ ମିଳୁନି ମୋତେ। କେତେ ଶୀଘ୍ର ବାହାରିଲା ମାମା ଗାଧେଇକିରି। ଗୁଡ଼ିଆ ଗାଧେଇବ ଏବେ। ଆଜି ରୋଷେଇରେ ହେଇଛି କଦଳୀ ଭଜା ଆଉ କାଙ୍କଡ଼ ତରକାରୀ। ଆଜି କାଙ୍କଡ଼ ତରକାରୀ ଛୋଟ ଛୋଟ କାଟିକିରି ମୁଁ ଗୋଟେ ଅଲଗା ପ୍ରକାର କରେ, କିନ୍ତୁ ସେ ତରକାରୀ ଆଜି ମୋର ମାନେ ଭିଡ଼ିଓ ହେଲା ହେଇପାରିଲାନି, କରିନି। କାଙ୍କଡ଼ ତରକାରୀ ନେକ୍ସଟ ଟାଇମ୍ କଲେ ନିଶ୍ଚୟ ସେୟାର କରିବି, କିନ୍ତୁ ଆଜି ତାକୁ ମୁଁ କ'ଣ ହେଲା ଗଡ଼ବଡ଼, ମୁଁ ଆଉ ତାକୁ କରିପାରିନି ଭିଡ଼ିଓ। ଆଉ ରିଚା ବହୁତ ଦିନ ଆସିଲା ଦିନ କହିଲା, ମମି ସେ କାଙ୍କଡ଼ ତରକାରୀ କରିବୁ, ବଢ଼ିଆ ଲାଗେ। ସେଇଥିପାଇଁ କରିଥିଲି ଆଜି କାଙ୍କଡ଼ ତରକାରୀ। ଆଉ ରିୟା ଖାଇବ ନ ଖାଇବ ସେଇଟା କିଛି ଗ୍ୟାରେଣ୍ଟି ନାହିଁ। ସେ ତ ଭାତ ଦହି ଲୁଣ ହେଲେ ଖାଇବ, ଆଉ କିଛି ଖାଇବନି ସେ ଯାହା କଲେ ବି। ସେଇଥିପାଇଁ ତାକୁ ପଚାରିବାକୁ କିଛି ଫାଇଦା ନାହିଁ ପଚାରିଲେ ବି, ଆଉ ଯାହା କଲେ ବି ତାକୁ ଭଲ ହିଁ ଲାଗିବନି ଯେଉଁ ତରକାରୀ କର। ସେଇଥିପାଇଁ ଟେନସନ୍ ତା ପାଇଁ ହିଁ। ଆଉ ଆଜି ଆମର ଖରା ଜୋର ହେଉଛି। କ୍ୟାରେଜ୍ ଦେଇକିରି ଆସିକିରି ନା ଗଛରେ ଟିକେ ପାଣି ଦେଲି। ଏତେ ବର୍ଷା ଏବେ ହେଉଥିଲା, ମାନେ ବନ୍ୟା ହେଲା ଭଳିଆ ବର୍ଷା ହେଉଥିଲା, ଏବେ ପୁଣି ମାଟି ଫାଟିଗଲାଣି। 2 ଦିନ ଖରା ହେଇଛି, ମାଟି ପୁରା ଫାଟିକିରି ରହିଛି। ସେଇଥିପାଇଁ ପାଣି ଦେବାକୁ ବାଧ୍ୟ, ଗଛ ଯାକ ନହେଲେ ପୁରା ଝାଉଁଳି ଯାଉଛି ଖରାବେଳେ। ମୋ କଖାରୁ ଗଛରେ ଫୁଲ ବି କଢ଼ ହେଲାଣି ଟିକେ, ସେଇଥିପାଇଁ ଖୁସି ଲାଗୁଛି। ଆରେ ମୋ କଖାରୁ ମାନେ ଗଛରେ ଫୁଲ ହେଲାଣି, ମାନେ କଢ଼ ହେଇଛି। ଦିନେ ଗୋଟେ ଫୁଟିଥିଲା ବୋଧେ, ତାପରେ ଆଉ ଫୁଟିନି। ଏବେ ମୁଁ ଦେଖୁଥିଲି ଯେ ଆଜି ପାଣି ଦେଲା ବେଳକୁ ଦେଖୁଥିଲି ଯେ କଢ଼ ଗୋଟେ ଗୋଟେ ବାହାରିଛି, ଦୁଇ ଚାରିଟା ବାହାରିଛି, ଫୁଟିବ। ଖୁସି ଲାଗେ ଦେଖିଲେ। ସେ ଖାଇବାରେ ଯାହା ହଉ ନ ହଉ, କିନ୍ତୁ ଗଛରେ ଯଦି କିଛି ନୂଆ ଦେଖିଲେ ନା ବହୁତ ବଢ଼ିଆ ଲାଗେ। ଟାଇମ୍ ହେଲା, ଯାଉଛି ରିଚା ରିୟାକୁ ଆଣିବା ପାଇଁ। ରିଚାକୁ କହିବି, ସେ ଯାଇକିରି ଆଣିବ ଭାରି, ମୁଁ ଆଉ ଯାଉନି ଆଜି। ଖାଇସାରିଲେ ପୁଣି କାମରେ ଲାଗିଗଲା। ସେ ଆଜି ଟିକେ କାମ ଥିଲା ବି, ମାନେ ମେସିନ୍ କାଢ଼ିବାର ଥିଲା। ଆଉ ଏ ଆଡ଼େ ତ ରୋଷେଇ ଘରେ କରିବି, ଆଉ ମେସିନ୍ କାଢ଼ିବି କେତେବେଳେ? ଥାଉ, ପୁଣି କାଲି ଆଡ଼େ ଦେଖିବା। କାଲି ତ ରିଚା ରିୟାର ବି ଛୁଟି ଅଛି ଗଣେଶ ପୂଜା, ସେଥିପାଇଁ କାଲି ହିଁ କରିବି ସେଇଟା। ଚକୋଲେଟ୍ ଲାଗି ମାଡ଼ ହଉଛ, ନେଇପାରିଲୁନି।
ଚୋରି ଚିରିଦେଲି।
ତା ଜରିଟା ଚିରିକିରି ତାଠୁ ଚକୋଲେଟ୍ ଆଣୁଛୁ। ସେଟା ଚକୋଲେଟ୍ ନେବା ଲାଗି ହେଇଭଳିଆ ମାଡ଼। ତୁ।
ତୁ ନେଇଛୁ ନା ତିନିଟା ଗୁଡ଼ିଆ? ତିନିଟା ନେଇଛୁ ନା? ଛାଡ଼ିଦେ।
ମୁଁ ସକ୍ସ ଚୁଙ୍ଗେଇ ଦେବି କହୁଛି।
ତ ସକ୍ସ ଶୁଙ୍ଘେଇ ଦବ। ହଁ, ହେତିକି ହେତିକି। ଗୁଡ଼ିଆ, ଯା ଗାଧେଇବୁ, ଯା। ଯା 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 ଯା। ତୋ ତିନିଟା ବି ଦେଇଦେବି ଦିଦିକି କହୁଛି। ଯୋଉ ତିନିଟା ତାଠୁ ଟାଣିଛୁ, ସେ ତିନିଟା ବି ତାକୁ ଦେଇଦେବି।
ନାଇଁ।
ହଁ, ସେତିକି ସେତିକି ସେତିକି। ଉଠ ଉଠ ଉଠ। ଆଉ ଫ୍ରେଣ୍ଡ, ଆଜି ସ୍କୁଲରୁ ଆସୁ ଆସୁ ନା ରିୟା ଲାଗିଗଲା ରିଚା ସାଙ୍ଗରେ। ଆଉ ଚକୋଲେଟ୍ ପାଇଁ ସେ ଯାହା ଚକୋଲେଟ୍ ଆଣୁଛି, ଯାହା କରୁଛି ନା, ତାକୁ ନ ଦେଇକିରି ଇଏ ସବୁ ରିୟା ଖାଇଦେଉଛି ସବୁ। ସେ ଜାଣି ବି ପାରୁନି ଇଏ କେବେ ଖାଇକିରି ସାରି ଦେଉଛି ସବୁ। ଆଉ ଡବା ପୁରା ଖାଲି କରିକି ରଖିଦେବ, ସେଇଥିପାଇଁ ସେ ଲୁଚେଇଥିଲା, ମମି ସବୁ ଖାଇଦେଉଛି ମୋ ଚକୋଲେଟ୍। ଆଉ ଖରାବେଳେ ବି ମୁଁ ଭାବିଲି ମାନେ ଖାଇସାରିଲା ପରେ କରିବି, ଭୋଗ ପାଇଁ କରିବି ବୁନ୍ଦି ବୋଲିକିରି, କିନ୍ତୁ ମୁଣ୍ଡ ଏତେ ଜୋର ପେନ୍ ହେଲା, ଭଲ ଲାଗିଲାନି। ମୁଁ ଶୋଇଲି ଚୁପଚାପ, ଆଉ କିଛି କରିନି। ଏବେ ସମୟ ଟାଇମ୍ ହେଇଗଲାଣି 7:30 ପାଖାପାଖି। ଆଉ ରିଚା ଆଜି ଏକା ଯାଇଥିଲା ୱାକିଂ, ମୋତେ ଡାକିଲା। ମୁଁ କହିଲି ମୋର ଟାଇମ୍ ନାହିଁ, ମାନେ ସବୁ ରୋଷେଇ ଘର ସଫା କରିକିରି, ଚୁଲି ଫୁଲି ପୋଛିକିରି ମୁଁ ଆସିଲି ଗାଧେଇକିରି ଭୋଗ ପାଇଁ କରିବା ପାଇଁ। ଆଉ ରିୟାକୁ ଚିଡ଼େଇବା ପାଇଁ ସେ ଆଇସ୍କ୍ରିମ୍ ଫ୍ୟାମିଲି ପ୍ୟାକ୍ ଧରିକିରି ଆସିଛି। ମୋତେ କହୁଥିଲା, ମମି, ତୁ ଲୁଚେଇକି ରଖିଦେ, ଆଉ ତ ଗୁଡ଼ିଆକୁ ଆଜି ଦେବିନି, ଆମେ ତିନି ଜଣ ଖାଇଦେବା। ସେଇଥିପାଇଁ ସେ ନେଇକି ରଖିଲା। ୱାକିଂରୁ ସେ ବି ପଳେଇ ଆଇଲାଣି। ଆଉ ମୁଁ ରାଶି ଲଡ଼ୁ କରିବା ପାଇଁ ଦେଖନ୍ତୁ ରାଶି ଭାଜିଦେଲି, ଆଉ ବାଦାମ ବି ଟିକେ ଭାଜିକିରି ମିଶାଇ ଦେଇକିରି ଗୁଡ଼ ପାଗ କରିକି ରାଶି ଲଡ଼ୁ କରିଦେଲି ଭୋଗ ପାଇଁ। କାଲି ଖାସ୍ ଭୋଗ କରିବା ପାଇଁ, ଗଣେଶ ପୂଜା ପାଇଁ ହିଁ କରିଥିଲି। ଆଉ ଲଡ଼ୁ କରିସାରିଲା ପରେ ଟିକେ ବୁନ୍ଦି, ପାଣି ବୁନ୍ଦି ଟିକେ କରିବି ବୋଲିକିରି ଭାବିଲି, କରିବି ମାନେ କରିବି, କିନ୍ତୁ ଏତେବେଳକୁ ଟାଇମ୍ ହେଇଗଲାଣି 8ଟା। ଆଉ ମୋତେ ଆଉ ବେଶୀ ମାନେ ବୁନ୍ଦି କରିବା ପାଇଁ ଟାଇମ୍ ହିଁ ନାହିଁ। ଅଳ୍ପ ଟିକେ ଖାଲି ଜଷ୍ଟ ଭୋଗ ଲଗାଇବା ପାଇଁ କରିଥିଲି ଗୋଟେ କପ୍ ବୁନ୍ଦି। ଆଉ ଫ୍ରେଣ୍ଡସ୍, ବୁନ୍ଦି କରିବା ପାଇଁ ଦେଖନ୍ତୁ ମୁଁ ଗୋଟେ କପ୍ ବେସନ ନେଇଯାଇଛି ଆଉ ଜାଲିରେଟାକୁ ଟିକେ ଚଲେଇ ଦେଇଛି, କାହିଁକିନା ଟେଳା ଟେଳା ଥାଏ ନା ମଝି ମଝିରେ, ସେଇଟା ଟିକେ ମିଶିବାକୁ କଷ୍ଟ ହେବ, ସେଇଥିପାଇଁ ଚଲେଇ ଦେଇଥିଲି। ଆଉ ଚଲେଇକିରି ନେଇଯାଇଛି। ତାପରେ ସେଥିରେ ପାଣି ଯେତିକି ଦରକାର ନା ସେତିକି ଦେଇକିରି ମୁଁ ତାକୁ ଟିକେ ପତଳା ଘୋଳ ବନେଇ ଦେଇଛି, ଯେତିକି ଦରକାର। ଅତି ପତଳା ହେଲେ ବି ନା ବୁନ୍ଦିଟା ଟିକେ ଲମ୍ବା ଲମ୍ବା ହେଇଯିବ, ଭଲ ହୁଏନି। ଆଉ ଯଦି ଟିକେ ମୋଟା ହେଇଛି ମାନେ ସେ ତଳକୁ ଖସିବନି ଜାଲିରେ, ସେଇଥିପାଇଁ ଦେଖିକିରି। ଆଉ ଗୋଟେ ଗୋଟେ ବେସନରେ ବେଶୀ ପାଣି ଖାଏ, ଗୋଟେ ଗୋଟେରେ କମ୍ ପାଣି ଖାଏ, ଏଇଭଳିଆ ହିଁ ହୁଏ। ଆଉ ମୁଁ ବେସନ ଗୋଳେଇକି ରଖିଦେଇଛି। ସେପଟେ ରାଶି ଲଡ଼ୁ ବି ମୋର ପୁରା ହେଇନି, କାହିଁକିନା ବହୁତ ଗରମ ଥିଲା, ମୁଁ କରିପାରିଲିନି ହାତରେ। ତରତର ଇଆଡ଼େ ବୁନ୍ଦି ବି କରିବି ଆଉ ଟାଇମ୍ ବି ହେଇଯାଉଥିଲା, ସେଇଥିପାଇଁ ମଝିରେ ଛାଡ଼ି ଦେଇଥିଲି। ଟିକେ ଥଣ୍ଡା ହେଲା ପରେ ବେସନ ଗୋଳେଇକି ରଖିଦେଲି, ତାପରେ ଯାହା ହେଲା ଲଡ଼ୁ କରିଦେଇଥିଲି। ଆଉ ଏପଟେ ବି ଚିନି, ଗୋଟେ କପ୍ ଚିନି ନେଇଯାଇଛି, ଆଉ 3/4 କପ୍ ପାଣି ନେଇକରି ତାକୁ ଶିରା ପାଇଁ ବସେଇଦେଲି। ଆଉ ଶିରାରେ ଜଷ୍ଟ ଟିକେ ଅଳେଇଚ ଗୁଣ୍ଡ ଆଉ ଟିକେ କେଶର ପକାଇ ଦେଇଥିଲି। ଆଉ କଲର୍ ପାଇଁ ମୁଁ କିଛି ଦେଇନି। ଏକ ତ ମୋତେ କଲର୍ ଦେଲେ ବି ମୋତେ ଟିକେ ଭଲ ଲାଗେନି, ମୁଁ ଦିଏନି ସେମିତି ବୁନ୍ଦି। ମୁଁ କଲର୍ ଦେଲେ ବି ଟେଷ୍ଟ ତ କିଛି ଚେଞ୍ଜ ହେବାର ନାହିଁ, ଟେଷ୍ଟ ତ ସେ ସେମ୍ ହିଁ ରହିବ, ସେଇଥିପାଇଁ ମୁଁ କିଛି କଲର୍ ଫଲର୍ ଦେଇନଥିଲି। ଆଉ ଦେଖନ୍ତୁ, ଗୋଟେ ଚାମଚ ତେଲ ଦେଇଛି, ମାନେ 10-15 ମିନିଟ୍ ପରେ, ଆଉ ଟିକେ 1 ପିଞ୍ଚ ସୋଢ଼ା ଦେଇଛି। ମୁଁ ତେଲ ଦିଏନି କେବେ ଆଗ, କିନ୍ତୁ ଏବେ ମାନେ ହେଲ୍ଦି ଫୁଡ଼୍ ୱିଥ୍ ବନ୍ଦନା, ତାଙ୍କ ସେଇ ଭଉଣୀଙ୍କ ଭିଡ଼ିଓ ଦେଖିକିରି ନା, ଆଉ ମୁଁ ସେ ତାଙ୍କ ଦେଖିକିରି ସେଇଟା ଟିକେ ଫଲୋ କରିଥିଲି। ଆଉ ପ୍ରକୃତରେ କହିବାକୁ ଗଲେ ବହୁତ ବଢ଼ିଆ ହେଇଥିଲା ବୁନ୍ଦି, ପୁରା ଗୋଟି ଗୋଟି, ମାନେ ଗୋଲ ଗୋଲ ହେଇକିରି, ପୁରା ଗୋଟି ଗୋଟି ହେଇକିରି ଖିଲା ଖିଲା ହେଇଥିଲା ବୁନ୍ଦିଟା ମୋର ବି। ଆଉ ମାନେ ତାପରେ ମୁଁ ଛାଣିଥିଲି। ଦେଖନ୍ତୁ, ପ୍ରଥମ ଭାରଟା ଛାଣି ଦେଇଛି। ମୋତେ ଟିକେ ଲାଗିଲା ଆଉ ଟିକେ ପାଣି ଦରକାର, ସେଇଥିପାଇଁ ଆଉ ଟିକେ ପାଣି ଦେଇକିରି ପୁଣି ଗୋଳେଇକିରି ମୁଁ ବୁନ୍ଦି ଛାଣିଥିଲି। ଆଉ ଯେହେତୁ ଟାଇମ୍ ହେଇଯାଇଥିଲାଣି ମୋର, ରାଶି ଲଡ଼ୁ କଲାବେଳକୁ 8ଟା ହେଇଗଲାଣି। 8ଟା ପରେ ବେସନ ଗୋଳେଇକିରି କଲାବେଳକୁ ମାନେ ଟାଇମ୍ ବି ହେଇଯିବ, ସେଇଥିପାଇଁ ଗୋଟେ କପ୍ ମାତ୍ର ବେସନ ଦେଇଥିଲି। ଆଉ 5-6 ଥର ଖଣ୍ଡେ ଛାଣାରେ ସେ ସରିଗଲା ବି, ଅଳ୍ପ ଟିକେ ହିଁ ହେଇଥିଲା ବୁନ୍ଦି ହେଇଥିଲା, ଟାଇମ୍ ନାହିଁ। ଆଉ ଇଏ ସେ ଭିତରେ 2-3 ଥର କହିସାରିଲେଣି ଭୋକ ଲାଗିଲାଣି। ଆଉ ଗୋଟେ କଥା ହେଲା ନା, ଭୋଗ ପାଇଁ ଯେହେତୁ କରୁଥିଲି, ଆଉ ମୁଁ ସେଠିରେ ପିଆଜ ରସୁଣ ଦେଇକିରି କିଛି ରୋଷେଇ ବି ସେ ଚୁଲିରେ କରିପାରିଲିନି। ସେଇଥିପାଇଁ ତରତରରେ ମାନେ ବୁନ୍ଦି ଫୁନ୍ଦି କରିକିରି ଭୋଗ ଅଲଗା ରଖିଲା ପରେ ହିଁ ମୁଁ ମାନେ ରୋଷେଇ କରିଥିଲି ରାତିରେ ଖାଇବା ପାଇଁ। ଆଉ ଦେଖନ୍ତୁ, ସେଥିପାଇଁ ଟିକେ ଅଧିକା ଆଉ ଟିକେ ପାଣି ଦେଇଦେଇଛି, ଦେଇକିରି ମୁଁ ବୁନ୍ଦି ଛାଣି ଦେଇଥିଲି। ଆଉ ମୋ ସେ ଜାଲିଟା ନା, ବୁନ୍ଦି ଛଣା ଜାଲିଟା, ସେଇଟା ବି ହେଇଗଲାଣି ବହୁତ ବର୍ଷ ପୁରୁଣା। ସେ ଯେଉଁ ପଛର ପ୍ଲାଷ୍ଟିକ୍ ଯେଉଁ ହ୍ୟାଣ୍ଡେଲଟା ଥିଲା ନା, ସେ ବି ଭାଙ୍ଗି ସାରିଲାଣି, ଆଉ ବେଶୀ ବ୍ୟବହାର ବି ନାହିଁ। ମୁଁ ବର୍ଷ ଦେଢ଼ ବର୍ଷ ପରେ ବୋଧେ ଏଥର ବୁନ୍ଦି କରିଥିଲି। ଆଉ ରିୟା ବି କହୁଥିଲା, ମମି, ତୁ ବହୁତ ଦିନ ପରେ ବୁନ୍ଦି କରୁଛୁ। ଆଉ ମୋତେ ଏଇ ପାଣିଆ ବୁନ୍ଦିଟା ହିଁ ଭଲ ଲାଗେ। ଯେଉଁ ଶୁଖିଲା ବୁନ୍ଦି ଦିଅନ୍ତି ଆମ ଓଡ଼ିଶାରେ ଗଣେଶ ପୂଜା, ସରସ୍ୱତୀ ପୂଜାରେ ଯେଉଁ ଭୋଗ ଦିଅନ୍ତି ନା, ସେଇଟା ଟିକେ ମୋତେ ବେଶୀ ବେଶୀ ମିଠା ଲାଗେ, ମୁଁ ଟିକେ ଭଲ ପାଏନି। ମୋ ଛୁଆରୁ ହିଁ ମୋତେ ଏଇ ବୁନ୍ଦିଟା ହିଁ ଭଲ ଲାଗେ ଟିକେ। ଆଉ ବୁନ୍ଦି ଦେଖନ୍ତୁ ଛାଣି ଦେଇଛି, ବହୁତ ବଢ଼ିଆ ବୁନ୍ଦି, ଖିଲା ଖିଲା ହେଇକିରି ଭଲ ହେଇଛି ବି ବୁନ୍ଦି। ଆଉ ରିଚା ଆଜି ଗାଧେଇକିରି ଆସିଲା ପରେ କ'ଣ ହେଲା ନା, ତାକୁ ଏତେ ଗରମ, ଆଜି ଟିକେ ଗୁଳୁଗୁଳି ଜୋର ଥିଲା ବି, ସେଇଥିପାଇଁ ସେ କହିଲା, ମମି, ମୁଁ ଆଉ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହେଉନି, ତ ନାଇଟିଟା ଗୋଟେ ଦେଲୁ, ମୁଁ ପିନ୍ଧିବି। ସେଇଥିପାଇଁ ମୋର ଗୋଟେ କାପ୍ତାନ ଗଳେଇ ହେଇକିରି ସେ ଗାଧେଇକିରି ବୁଲୁଥିଲା ସେଠିରେ। ଆଉ ଏକ ତ ଟାଇମ୍ ବି ହେଇଗଲାଣି, 8ଟା 45 ଖଣ୍ଡେ ହେଇଯାଇଥିଲାଣି। ମୁଁ ମାନେ ତରତରରେ ମୁଁ ଖାଲି ବୁନ୍ଦି କେତେବେଳେ ସରିବ, ସରିଲେ ମୁଁ ମୋର ମାନେ ରୋଷେଇ କରିବି। ଏକ ତ ମୋତେ ବି ଭୋକ, ଛୁଆଙ୍କୁ ବି ଭୋକ, ଆଙ୍କୁ ବି ଭୋକ, ସମସ୍ତଙ୍କୁ ଭୋକ। ଆଉ ଯେହେତୁ ଏଇଟା ଭୋଗ ଲାଗିବ, ସେଇଥିପାଇଁ ଏଠରୁ ବି କିଛି ନା ରାଶି ଲଡ଼ୁ ନା ବୁନ୍ଦି କିଛି ଖାଇବାକୁ ବି ଦେଇପାରୁନଥିଲି। ମୁଁ କହିଲି ନା, ଏଠୁ ତ କିଛି ଖାଇ ବି ହେବନି। ଆଉ ରିଚା ଆସିଲା ଭାରି ଗାଧେଇକିରି ଆସିକିରି, ମାନେ ସେ ବୁନ୍ଦି ମାନେ ହେଲ୍ପ କରୁଥିଲା ମୋତେ ଟିକେ। ଆଉ ସେଇ ଭିତରେ ମୁଁ କହିଲି, ମୁଁ କରୁଛି, ଆଉ ଗୋଟେ ଥର ଅଛି ଛାଣିବା ପାଇଁ, ତୁ ଆଳୁ ଟିକେ କୁରିକିରି ନା। ଆଉ ବେଶୀ ଡେରି ହେଇଗଲା ବେଳକୁ ନା ରୋଷେଇ କରିବାକୁ ଇଚ୍ଛା ବି ହୁଏନି, ମୋତେ ତ ହୁଏନି ଇଚ୍ଛା। ଆଉ ଖରା ମାନେ ଘଣ୍ଟେ ଦେଢ଼ ଘଣ୍ଟା ଯାହାହେଲେ ଠିଆ ହେଇକିରି ଏଇଟା ସବୁ କରିଥିଲି ନା, ମୋତେ ଆଉ ରୋଷେଇ କରିବାକୁ ଇଚ୍ଛା ନାହିଁ। ସେଇଥିପାଇଁ ତାକୁ କହିଲି ଆଳୁ, ମାନେ ଆଳୁ ବି ଘରେ ବି ଆଉ ତିନି ଚାରିଟା ହିଁ ଥିଲା, ବେଶୀ ବି ନାହିଁ। ମୁଁ ତାକୁ କହିଲି, ସେ ତିନି ଚାରିଟା ଯାହା ଆଳୁ ଅଛି ତାକୁ କୋରିକିରି ଦେଇଦେ, ଅଟା ଚକଟି ଦେ, ମୁଁ ପୁରୀ କରିଦେବି ଆଉ ଖାଇଦେଲେ ହେବ ରାତିରେ। ଆଉ ଟିକେ ବରା ପିଠଉ ଥିଲା ମାନେ। ତାପରେ ଏଇଟା ସବୁ ଭୋଗ ଫୋଗ ଅଲଗା ରଖି ସାରିଲା ପରେ ଆଗ ମୁଁ ବରା ଛାଣିକିରି ଆଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ଆଉ ଇଏ ଭଲ ପାଆନ୍ତିନି ବରା ଏତେ, ବଡ଼ କୁନ୍ଥେଇ ହେଇକିରି ଚାରିଟା ଖଣ୍ଡେ ବରା ଖାଇଥିଲେ। ମୁଁ ପରେ ପୁରୀ ପାଇଁ କହିଲା ପରେ ବି କହିଲେ, ନା, ମୁଁ ଖାଇବିନି ତେଲ। ଆଉ ସେ ଚାରିଟା ଖଣ୍ଡେ ବରା ଯାହା ଖାଇଲେ, ଆଉ ଯେଉଁ ପାଞ୍ଚ ଛଅଟା ବରା ହେଲା ସେଇଟା ଆମେ ମା ଛୁଆ ତିନି ଜଣ ଦୁଇ ଦୁଇଟା ଖାଇ ଦେଇଥିଲୁ। ଆଉ ସେ ପୁରୀ ଛାଣିକିରି ମାନେ ରାତିରେ ପୁରୀ ପାଇଁ ରେଡ଼ି କରିଥିଲି। ଆଉ ଦେଖନ୍ତୁ, ମୋ ବୁନ୍ଦି ବି ବହୁତ ବଢ଼ିଆ ହେଇଥିଲା। ଆଉ କ'ଣ ହେଲା ନା, ଅଳ୍ପ ଟିକେ ବୁନ୍ଦି ଯେହେତୁ କାଲି ମାନେ ଗଣେଶ ପୂଜା ଦିନ ଭୋଗ ଲଗେଇଦେଲି, ମାନେ ଟିକେ ଡେରିରେ ପୂଜା କରିଥିଲି, 9ଟା 9:30 ବେଳକୁ ଇଏ ଡ୍ୟୁଟି ପଳେଇଲେଣି। ପଳେଇଲା ପରେ ଦୁଇ ଭଉଣୀ ଉଠିଲା ପରେ ହିଁ ଗାଧାଗୁଧି କଲେ, ତାପରେ ପୂଜା କରିଥିଲି। ଆଉ ଭୋଗ ଲଗେଇ ସାରିଲା ପରେ ନା ଆଙ୍କୁ ଟିକେ ଦେଇ ଦେଇଥିଲି, ମାନେ ଟିଫିନ୍ ଦେଲା ବେଳକୁ କ୍ୟାରେଜ୍ ନା, ସେଠି ଟିକେ ବୁନ୍ଦି ବି ଦେଇ ଦେଇଥିଲି ଟିକେ ଭୋଗ ପାଇଁ। ଆଉ ଯାହା ହେଲା ମା ଛୁଆ ତିନି ଜଣ ଯାକ ଖାଇ ଦେଇଥିଲୁ। ମାନେ ଏଇ ବୁନ୍ଦିଟା ନା ବହୁତ ପସନ୍ଦ ଖାଇବା ପାଇଁ। ଆଉ ଦେଖନ୍ତୁ, ରାତିରେ ମାନେ ଯେଉଁ ରିଚା ହିଁ ଚକଟିଲା। ମୁଁ ସବୁ ଜିନିଷ କହିଲି କ'ଣ କ'ଣ ପଡ଼ିବ, ମୁଁ କହିଥିଲି ଆଳୁ କୋରିକିରି, ଅଟା, ଲୁଣ, ଧନିଆ ଗୁଣ୍ଡ, ଯାହା ଲଙ୍କା ଗୁଣ୍ଡ ଯାହା ଦରକାର ପକା ହେଇଥିଲା। ଆଉ ସେ ହିଁ ଚକଟିଥିଲା ପୁରୀ ପାଇଁ। ଆଉ ମୋତେ କହିଲା, ମମି, ମୁଁ ଛାଣୁଛି, ତୁ ବେଲ ଦେ। ସେ ଛାଣିଲା ବେଳକୁ ଆଳୁ ପ୍ଲେନ୍ ପୁରୀଟା ନା ପକଉ ପକଉ ସେ ଫୁଲିଯାଏ, କିନ୍ତୁ ଆଳୁ ପୁରୀଟା ନା ଟିକେ ତ ରହେ, ଟିକେ ଏତେ ତାକୁ ଫୁଲିବାକୁ ଟିକେ ଟାଇମ୍ ଲାଗେ, ତାକୁ ଟିକେ ଦରକାର, ତାକୁ ଟିକେ ପ୍ରାକ୍ଟିସ୍। ସେଇଥିପାଇଁ ମୁଁ ଆସିଲି ଛାଣିବା ପାଇଁ, ସେ ଗଲା ବେଲିବା ପାଇଁ। ଆଉ ରାତିରେ ସେଇ ପୁରୀ ଆମେ ମା ଛୁଆ ତିନି ଜଣ ଯାକ ପୁରୀ ବରା ମାନେ ଭାଗ କରିକିରି ଖାଇ ଦେଇଥିଲୁ ରାତିରେ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ଆମର ଏଇ ଯେଉଁ ଛୋଟ ୟୁଟ୍ୟୁବ୍ ଫ୍ୟାମିଲିଟା ଅଛି ନା, ସେଇଟା ଟିକେ ବଡ଼ ହେଇଯିବ, ଆମ ଫ୍ୟାମିଲି ମେମ୍ବର ଟିକେ ବଢ଼ିଯିବେ। ଆଉ ଫ୍ରେଣ୍ଡ, ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ରାତିରେ ହେଇଗଲା ଆମ ଇଏ। ଆଉ ଫ୍ରେଣ୍ଡ, କହିବାକୁ ଗଲେ ନା, ଏଇଟା ତ ଗଣେଶ ପୂଜା ପରଦିନ ଏଇ ଭିଡ଼ିଓଟା ଯିବ, କିନ୍ତୁ ଗଣେଶ ପୂଜା ଦିନ ବି ନା ମୁଁ କିଛି କରିନଥିଲି। ଏକ ତ ମୋତେ ଭଲ ବି ଲାଗୁନଥିଲା, ଆଉ ପୂଜା ସାରିଲା ପରେ ଖାଲି ଯାହା ରୋଷେଇ କରିକିରି ମୁଁ ମାନେ କ୍ୟାରେଜ୍ ଦେଇ ଦେଇଥିଲି ସେତିକି। ଆଉ ମେସିନ୍ କାଢ଼ିବାର ଅଛି, ସିଲେଇ ମେସିନ୍, ବହୁତ କାମ ବାକି ରହିଲାଣି। ରିଚାର ଯିବା ଟାଇମ୍ ପାଖେଇଲାଣି, ସେ ଏବେ ପଳେଇବ, ମାନେ ଆଉ 4-5 ଦିନ ପରେ ସେ ପଳେଇବ। ଆଉ ଛୁଆ ଆସିଲା ବେଳକୁ ଯେତିକି ଖୁସି ନା, ସତ କହିବାକୁ ଗଲେ ଗଲାବେଳକୁ ସେତିକି ଦୁଃଖ ଲାଗେ। ମାନେ ଯେଉଁ କାମ ସବୁ ବାକି ଥାଏ ନା, କରିବାକୁ ବି ଇଚ୍ଛା ହୁଏନି ଯେ, ମାନେ ସେଇଟା ତ ମାନେ ମା' ମାନେ ଜାଣୁଥିବେ ନିଜ ଛୁଆ ଦୂରକୁ ଗଲା ପରେ କେମିତି ଲାଗେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।